ନା, ମୁଁ ସେ ଲୋଭ ନାହିଁ କି ସେ ଆଶା ନାହିଁ କି ଚିନ୍ତାରେ ବି ନାହିଁ। ଛୋଟିଆ ୱାର୍କରଟେ। ଏଇ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏଇନା ବାହାରିଲି 30-32 ପ୍ରୋଗ୍ରାମ। ସବୁଆଡ଼େ ଏଇନା ଯଜ୍ଞ, ଅଷ୍ଟପହରି, ଭୋଇସାହି ମେଳା, ସରସାହି ମେଳା, ଯୁବକମାନଙ୍କର କ୍ରିକେଟ, ଆଦିବାସୀ ଭାଇମାନଙ୍କର ଫୁଟବଲ ଏବଂ ଝିଅମାନଙ୍କର ଚାରିଆଡ଼େ ବନ୍ଧୁ ମିଳନ। ସବୁ ପ୍ରୋଗ୍ରାମ ଦେଖିବେ, 30-32 ଲେଖା ପ୍ରୋଗ୍ରାମ। ମୁଁ ଯାଇ ସକାଳୁ ବାହାରେ ଲୋକଙ୍କୁ ସାକ୍ଷାତ କରେ। ଦୁଇ ଚାରିଟା ମନ୍ତ୍ରୀ ଘର ବୁଲା କରି ଆଇଲେଣି। ଆଜି ଯେହେତୁ ଫୋର୍ଥ ସଟରଡେ ଛୁଟି, ନହେଲେ ସଚିବାଳୟ ଯାଇଥାନ୍ତି ଲୋକଙ୍କ ପାଇଁ। ମୁଁ ବାହାରିଲି ଏଇନା ଏରିଆକୁ। ଗୁଡ଼େ ଆଜି ଯଜ୍ଞ ଅଛି, ଗୁଡ଼େ ମନ୍ଦିର ପ୍ରତିଷ୍ଠା ଅଛି, ଗୁଡ଼େ ଭୋଇସାହି ମେଳା ଅଛି, କ୍ରିକେଟ ଅଛି, 3ଟା ବେଳକୁ ଫୁଟବଲ ଅଛି ଗୋଟେ ଭଗବତୀପୁର କଣ୍ଟାବାଡ଼ ବୋଲି। ଏଇ କାର୍ଯ୍ୟକ୍ରମ କରିକି ମୁଁ ରାତିରେ ଫେରିବି। ଓ ଚନ୍ଦ୍ରଶେଖରପୁର ହେଇଥିବ। ମୁଁ କହିଲି ଭରତପୁର ଗାଁ ସୃଷ୍ଟି କରିଛୁ ଆମେ, ଜାନକୀ ପଟ୍ଟନାୟକ ମୋର ସେ ବସ୍ତି ଗାଁ ତିଆରି କରିଛୁ ଆମେ, ଥାନା ବି କରିଛୁ ଆମେ। ସେ ଜାଗାରେ ତ ଏମିତି ହେବା କଥା ନୁହଁ। ମୁଁ ଭାବିଲି, ଆଶ୍ଚର୍ଯ୍ୟ ହେଇଗଲି ଭରତପୁର ନାଁ ଶୁଣିକି, ଚନ୍ଦ୍ରଶେଖରପୁର। ମୁଁ ଜାଣିନି, ଅନୁସନ୍ଧାନ କରିବି। ଯଦି ଗୋଟେ ଲେଡ଼ିସ୍ ପୋଲିସ ଅଫିସରକୁ କିଏ ବାଡ଼େଇଛି, ଘୋର ଅନ୍ୟାୟ। ସେ ଡିସିପି ହଉ, ସେ କମିଶନର ହଉ, ସେଗୁଡ଼ାକ ମାନେ ଶସ୍ତା କଥା। ମୋହନ ମାଝୀ ସରକାରରେ ଯେଉଁ ଅଛନ୍ତି, ଦର୍ପଣ ଦେଖିକି ମୁହଁ ଦେଖୁଛନ୍ତି। ସେ ଆଉ ଦର୍ପଣ ନ ଦେଖିକି ଏବେ ସେ ପାଣିରେ ମୁହଁ ଦେଖୁଛନ୍ତି। ହଲେଇ ଦେଲେ ଗଲା ଦୋହଲିବ। ଏ ସରକାର କେତେବେଳେ ହଲିଯିବ, ଏ ବିଜେପି ସରକାର ନଥିବ। କାରଣ ଦିଲ୍ଲୀରେ ବି ସେଇ ଅବସ୍ଥାକୁ ଆଇଲାଣି। ନରେନ୍ଦ୍ର ମୋଦି ଖାଲି ଟୁର୍ କରୁ କରୁ ଦିନ ଯାଉଛି। ଏ ଭାରତବର୍ଷର ଗରିବ ଲୋକଙ୍କ ପଇସା ଧରି 98ଟା ଦେଶ ସେ ବୁଲି ସାରିଲେଣି। ତା ପ୍ରଧାନମନ୍ତ୍ରୀ ସମୟରେ ଇତିହାସ ସୃଷ୍ଟି କରିସାରିଲାଣି। ପଣ୍ଡିତ ନେହେରୁ ସବୁଠୁ ପପୁଲାର, ଆଉ ଲେଡ଼ି ପ୍ରାଇମ୍ ମିନିଷ୍ଟର ସେ ଇନ୍ଦିରା ଗାନ୍ଧୀ ବି ଏମିତି ଯାଇନଥିଲେ। ଏ ଶସ୍ତା କଥାବାର୍ତ୍ତା କରୁଛନ୍ତି। ଭକ୍ତ ଦାସ ଜଣେ ଟ୍ୟାଲେଣ୍ଟ ଲୋକ, ଭଲ ରେଳମନ୍ତ୍ରୀ ଥିଲେ, ଦକ୍ଷତାର କାମ କରିଥିଲେ, ଭଲ ପିସି ସଭାପତି। ୟା ବୋଲି ଆମେ ହାରିବୁ ବୋଲି କୁକୁର ଭଳିଆ ପଳେଇବୁ? ଆମ ଜାତକରେ ଆମେ ସିଂହ ଭଳିଆ ଲଢ଼ିବୁ। ଯଦି ଜିତିବାର ଥିବ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ। କିଏ ନମିନେସନଟା କରିଥିଲେ ସିନା ଲଢ଼ିଲେ ତମେ ଜିତିବ। ଆଉ ନମିନେସନ ନ କରି କୁକୁର ଭଳିଆ ପଳେଇବ? ସେ ଯେ କହୁଛନ୍ତି ବିଜୟର, ସେ କୁକୁର ପ୍ରକୃତିର ଲୋକ, ସେ ଭଲ ପ୍ରକୃତିର ନୁହଁ। କିଏ କହିବ ଚାରି ପଳେଇବ ବୋଲି? ତମେ କହିବ, ମୁଁ କହିବି, ଭକ୍ତ ଦାସ କହିବ ନା ମୋହନ ମାଝୀ କହିବ ନା ନରେନ୍ଦ୍ର ମୋଦି କହିବ ନା ନବୀନ ପଟ୍ଟନାୟକ କହିବ? କାହା କଥା କହି କେହି କହିପାରିବେନି। ବିବେକ ହୋଟେଲ କିଏ କରୁଛି, ଦେବେ କି ନ ଦେବେ ତମେ କେମିତି କହିବ? ସେ ତା ତମେ କେମିତି କହିବ? ସେ କେମିତି? ତାରା ବାହିନୀପତି ଜଣେ କଂଗ୍ରେସର ପିଲର, ଆମର ସଫିଆ ଆମ କଂଗ୍ରେସର ଜଣେ ଭଲ ପାର୍ଲିଆମେଣ୍ଟାରିଆନ। ତାଙ୍କ ବାପା ପଳେଇଲେ ବୋଲି ସେ ପଳେଇବେ, ତାର ମାନେ ଅଛି କିଛି? ସେମିତି କହିହେବନି। ଓ ଅଭିନନ୍ଦନ ଏ ନରେନ୍ଦ୍ର ମୋଦି, ଏ ଡକାୟତଗିରି, ଡକାୟତଗିରି। ଗୋଟେ ଭଲ ଚିଫ୍ ମିନିଷ୍ଟରଟାକୁ ଗୋଟେ ଫଲ୍ସ କେସ୍ରେ ପକେଇ ସେ ବଦନାମ କରିଥିଲେ। ଭାରତୀୟ ଲୋକ ଜାଣିଲେ, ଜନସାଧାରଣ ଜାଣିଲେ, ବିଶ୍ୱବାସୀ ଜାଣିଲେ ଯେ କେଜରିୱାଲଟା ଅନେଷ୍ଟ ଲୋକ। ତାଙ୍କରି ସିବିଆଇ ଦେଇଛି ରିପୋର୍ଟ, ଆମେ ଦେଇନୁ। ଚାପୁଡ଼ା ଦେଇଛି ନରେନ୍ଦ୍ର ମୋଦିକି ଦି ଗାଲୁକୁ। ସେ ଭୟରେ ପଳେଇଛି, ଲୁଚିକି ପଳେଇଛି। ଯାହାକୁ ମହିଳାମାନେ ଘେରେଇଲେଣି, ଯେଉଁ ପ୍ରାଇମ୍ ମିନିଷ୍ଟରକୁ ଘେରିକିରି ଚାପୁଡ଼ାଠୁ ବଳି ଅପମାନିତ କଲେଣି, ସେ ଦିନେ ରହିବା ଉଚିତ ନୁହଁ ପାର୍ଲିଆମେଣ୍ଟରେ। ପାର୍ଲିଆମେଣ୍ଟରେ ଲେଡ଼ିଜ୍ ଏମ୍ପି ମାନେ ଘେରିକି ତାକୁ ଯେଉଁ ଯେଉଁ ଭାଷା କହିଲେ, ଇସ୍ତଫା ଦେଇଦେବା କଥା ସେଇଦିନ। ଏତିକି ଖରାପ ଲୋକ, ବାହାପିଆ ଲୋକ ଭାରତଟାକୁ। ଏ କାଲି ଟ୍ରମ୍ପ କହିଛି, ମୁଁ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ବନ୍ଦ କରିଛି। କାଲି କହିଛି, ଆପଣମାନଙ୍କ ମିଡ଼ିଆ ଦେଖିଥିବେ ସବୁ ନ୍ୟୁଜ୍ରେ, ବାରମ୍ବାର ସେ କହୁଛି। ମୋହନ ମାଝୀ, ଭାରତ ବର୍ଷରେ ଆମେ 140 କୋଟି ଲୋକ, କ'ଣ କଲ ତମେ? ଆମ ଇଜ୍ଜତକୁ ବିକ୍ରି କରିଦେଲ ପୃଥିବୀରେ। ତମେ ସାମାନ୍ୟ ପାକିସ୍ତାନ, ଯେଉଁ ପାକିସ୍ତାନକୁ ଦୁଇ ଭାଗ କରିଦେଇଛି ଇନ୍ଦିରା ଗାନ୍ଧୀ ବାଂଲାଦେଶ, ସେଇ ପାକିସ୍ତାନ ଫରରେ ଯାଇ ଯୁଦ୍ଧ ବନ୍ଦ କରି ସିଜ୍ ଫାୟାର କଲ। ତେମେ କିଏ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସିଜ୍ ଫାୟାର କରିବା ପାଇଁ?
ଏ କାପୁରୁଷ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବରଦାସ୍ତ କରି ରହିଲେ, ଲଜ୍ଜା ଲାଗୁନି? ଫେର ବଡ଼ ବଡ଼ କଥା ତମେ କହୁଛ। କଂଗ୍ରେସ 140 ବର୍ଷର ଦଳ, ଯାହାର ନେତୃତ୍ୱ ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ନେତୃତ୍ୱରେ ସୁଭାଷ ଚନ୍ଦ୍ର ବୋଷ, ବିରାଟ ଦଳ କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। ଭାରତବର୍ଷର ଯେଉଁ ପରିବର୍ତ୍ତନ ହେଇଛି ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ପାଇଁ, ମୌଲାନା ଆଜାଦଙ୍କର ଦାନ ମଧ୍ୟ ଅତୁଳନୀୟ ଯେଉଁ କଂଗ୍ରେସ ପାଇଁ, ତମେ ତାକୁ କ୍ରିଟିସାଇଜ୍ କରୁଛ, ଥଟ୍ଟା। ୟାର ଜବାବ କମିଂ ଇଲେକ୍ସନରେ ରାହୁଲ ଗାନ୍ଧୀ ଯେଉଁପରି ଭାବେ ଲୋକଲୋଚନକୁ ଆଣୁଛନ୍ତି ତଥ୍ୟ, ନାରୀ ନିର୍ଯାତନା, ବେକାର ସମସ୍ୟା, ଦରଦାମ, ଧାନ ଗଣ୍ଡେ ବିକ୍ରି ହେଇପାରୁନି ମଣ୍ଡିରେ, ଚାଷୀ ହତାଶ, ଭାରତର ଇଜ୍ଜତ ଗଲା ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରି। ୟାର ଜବାବ ଦେବେ ଜନସାଧାରଣ। Coming Congress, Rahul Gandhi prime minister. ଭକ୍ତ ଦାସ ଯେଉଁ ଅନୁସାରେ ଆମକୁ ବୁଲଉଛି, ଆମେ ଚାଲିଲୁ। ଆମ ନେତାମାନେ ଗାଁ ଗହଳିରେ, ବୁଥ ପାଖରେ, ଗଳି କନ୍ଦିରେ, ମ୍ୟୁନିସିପାଲିଟି ଏରିଆରେ, ଚାରିଆଡ଼େ ଆମେ ବୁଲୁଛୁ। ଯେଉଁ ଇଲେକ୍ସନ୍ କଂଗ୍ରେସର ଆସିବ, ପଞ୍ଚାୟତ ନିଶ୍ଚୟ ଜିତିବୁ, ଅର୍ବାନ ଜିତିବୁ, ଏମଏଲଏ ଜିତିବୁ, ଏମପି ଜିତିବୁ। ସମୟକୁ ଅପେକ୍ଷା କର। ସେ ଖାଲି ଖୋଜୁଛନ୍ତି ଏଜି କ'ଣ ଖୋଜିବେ? ହେ ଏଜି, ତମେ କ'ଣ କରିବ? ହେ, ତମେ ଯେଉଁ ଟ୍ରିବ୍ୟୁନାଲ କରିଛ, ତିନିଟା ଜଜ୍, 45,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ ପକେଇ, ସେତେବେଳେ କ'ଣ କରୁଥିଲ ତମେ? ତମେ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲ? ନବୀନ ବାବୁ, ତମେ କ'ଣ କରୁଥିଲ? ଇରିଗେସନ ସେକ୍ରେଟାରୀ କ'ଣ କରୁଥିଲ? 2 ବର୍ଷ ହେଇଗଲା, ତମେ ଧପାଉଛ ମୋହନ ମାଝୀ। ଏ ତିନିଟା ରିଟାୟାର୍ଡ ଜଜ୍ କରିଦେବେ, ପାଣି ଛାଡ଼ିଦେବେ। ଆଉ ଏଜି, ତମେ ଭଲ ଲୋକ, ଆମ ଭାଇଚାରିଆ, ତମେ ଭୁବନେଶ୍ୱର ବଢ଼ିକି ଯାଇଛ। ଆଉ ତମେ ବାଟ ଭରିଦେବ, ସେ ପାଣି ଛାଡ଼ିଦେବ। ଆଉ ଏଜି କୁହ, ହେ ପ୍ରାଇମ୍ ମିନିଷ୍ଟର, ତମେ ତେଲେଙ୍ଗାନା, ଆନ୍ଧ୍ରକୁ ଦେଇଛ ପଇସା 85,000 କୋଟି, ତମେ ବିହାରକୁ ଦେଇଛ ନୀତିଶ 46,000 କୋଟି, ତେବେ ଓଡ଼ିଶା ସେକେଣ୍ଡ ବନ୍ଧ ମହାନଦୀରେ କରିଦିଅ। ସବୁ ବନ୍ଧ ନଦୀ ଏଇନା ଶୁଖିଲା, ପନିପରିବା ଆମର ଜଳିଲା, ଧାନ ବର୍ଷା ହେଲା, ଯାହା କରିଥିଲୁ ବଢ଼ିଆ ଧାନ ଦେଇଥିଲେ ପ୍ରଭୁ ଲକ୍ଷ୍ମୀ, ନଷ୍ଟ। ତେଣୁ ତଳେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, ଓଡ଼ିଶାବାସୀ 80 ଭାଗ ଚାଷୀ ଆମେ ବଞ୍ଚିଯିବୁ।